Josh! How's the Josh? Jai Hind!
ଧୈର୍ଯ୍ୟ ଦେଖାଇଲେ ଓଡ଼ିଆ କ୍ୟାପଟେନ୍ ଧୀରଜ ଅଗ୍ରୱାଲ। ବଲାଙ୍ଗିରର ଓଡ଼ିଆ ପୁଅ ଭାବରେ ସମ୍ପ୍ରତି ଗଣମାଧ୍ୟମ ଓ ଦେଶବ୍ୟାପୀ ଚର୍ଚ୍ଚାରେ ଥିବା ବ୍ୟକ୍ତି ହେଉଛନ୍ତି କ୍ୟାପଟେନ୍ ଧୀରଜ ଅଗ୍ରୱାଲ। ନିକଟରେ ଇରାନ ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ନିଜର ଅଦମ୍ୟ ସାହସିକତା ପ୍ରଦର୍ଶନ କରି ସେ ସାରା ଦେଶ ପାଇଁ ଗର୍ବ ଆଣିଦେଇଛନ୍ତି। ଯୁଦ୍ଧର ଘମାଘୋଟ ଭିତରେ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଦେଶକୁ ଦୁଇଟି ଏଲ୍ପିଜି ଗ୍ୟାସ୍ କଣ୍ଟେନର ନନ୍ଦାଦେବୀ ଏବଂ ଶିବାଲିକ ପହଞ୍ଚିଛି। ଗ୍ୟାସ୍ କଣ୍ଟେନର ନନ୍ଦାଦେବୀକୁ ଧୈର୍ଯ୍ୟର ସହିତ ହରମୁଜ ପ୍ରଣାଳୀରେ ବିପଦପୂର୍ଣ୍ଣ ଯାତ୍ରାରୁ ଭାରତ ଫେରାଇଛନ୍ତି କ୍ୟାପଟେନ୍ ଧୀରଜ ଅଗ୍ରୱାଲ।
ଧୀରଜ କ୍ୟାପ୍ଟେନ୍ର ମା ଯେନ୍ ଇରାନରେ ଫସିଥିଲା 15 ଦିନ, ଆମେ ବହୁତ ଦୁଃଖୀ ଥିଲୁ। ଆଉ ଏବେ ଆସିଗଲା ଇଣ୍ଡିଆ, ତ ଆମେ ବହୁତ ଖୁସ୍ ଅଛୁ। ଆର୍ ଯେନ୍ତା ଆଗେ ବଢ଼ିଛେ, ସେନ୍ତା ଆଗେ ବଢ଼ୁଥାଉ।
15 ଦିନ ହେଲା ମୋ ସ୍ୱାମୀଟା ଇରାନରେ ଫସିକି ଥିଲେ। ଆଉ ସେ ସବୁବେଳେ କହୁଥିଲେ କି ମୁଁ ମୋ କ୍ରୁ ମେମ୍ବର ସହିତ ସିପ୍କୁ ଭଲ ଭାବରେ ଆଣି ପକାଇବି। ତା ମୋଦି ସରକାର ଇରାନ ମଝିରେ ଯେଉଁ ବି ବାର୍ତ୍ତାଳାପ ହେଲା, ତାର ପଛରେ ସେ ଯେତେବେଳେ ଇଣ୍ଡିଆକୁ, ଯେଉଁ ଟାଇମ୍ରେ ଇଣ୍ଡିଆରେ ଗ୍ୟାସ୍ର ଅଭାବ ଚାଲିଥିଲା, ସେ ସେଇ ଟାଇମ୍ରେ ଠିକ୍ ସମୟରେ ସାହସ ଦେଖିକି ଗ୍ୟାସ୍କୁ ସିପ୍କୁ ଆଣିକି ଇଣ୍ଡିଆରେ ଆଣି, ଏତେ ସାହସ କରି ଆଣିବା ଆମ ପାଇଁ ବହୁତ ଗର୍ବର କଥା।
ଧୀରଜ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଞ୍ଚଳର ବାସିନ୍ଦା। ତାଙ୍କ ପିତାଙ୍କ ନାମ ସ୍ୱର୍ଗତ ରମେଶ ଅଗ୍ରୱାଲ ଏବଂ ମାତାଙ୍କ ନାମ ସନ୍ତୋଷୀ ଅଗ୍ରୱାଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବର୍ତ୍ତମାନ ତୈଳ ଓ ଗ୍ୟାସ୍ ସଙ୍କଟ ଘନୀଭୂତ ହେବାରେ ଲାଗିଛି। ଏହି ସମୟରେ ଭାରତ ପାଇଁ ଏକ ଖୁସି ଖବର ଆସିଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା କାରଣରୁ ଇରାନ ଅକ୍ତିଆରରେ ଥିବା ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ବନ୍ଦ ରହିଥିଲା। ଏହି କାରଣରୁ ଭାରତରେ ରନ୍ଧନ ଗ୍ୟାସର ଉତ୍କଟ ଅଭାବ ଦେଖିବାକୁ ମିଳିଥିଲା।
ଯେବେଠୁ ମେରାଇନ୍ ଜଏନ୍ କଲେ, ସିନ୍ସ ଲାଷ୍ଟ 15 ଇୟର୍ସ, ସେ ସେବେଠୁ ଏକା ମେରାଇନ୍ରେ ଅଛନ୍ ଆଉ ସେଥିରେ କାମ କରୁଛନ୍। ନାଇଁ, ସେ ତ ମତଲବ କ୍ୟାପ୍ଟେନ୍ ତ ଏବେ ହେଲେ, ଲାଷ୍ଟ ୱାନ୍ ଇୟର୍ ହେଲା ସେ କ୍ୟାପ୍ଟେନ୍ ହେଲେ। ଯେନ୍ ମେରାଇନ୍ରେ ଯେନ୍ ଲୋଅର୍ ପୋଷ୍ଟରୁ ନେଇକରି ଆଜି ସେ ପୁରା ସିନିୟର ମୋଷ୍ଟ ପୋଷ୍ଟ ଯେନ୍ଟା କ୍ୟାପ୍ଟେନ୍ ଅଛନ୍, ସେ ପୋଷ୍ଟକେ ସେ ପହଞ୍ଚି ପାରିଛନ୍ ନିଜର ପରିଶ୍ରମ ବଳରେ। ଏତେ ଏନ୍ତା ପରିସ୍ଥିତି ଗୋଟେ ପୁରା ଭାରତ ବର୍ଷରେ ସୃଷ୍ଟି ହେଇଥିଲା କି LPG gas ହଉ ଆଉ ତେଲ ବି ହଉ, ଦୁହି ବିକଟ ପରିସ୍ଥିତି ସୃଷ୍ଟି ହେଇଯାଇଥିଲା। ଆଉ 24ଟା ଆମର ଇଣ୍ଡିଆ ଜାହାଜ ସେନେ ଫସିକରି ଥିଲା। ସିନ୍ସ ଲାଷ୍ଟ 20 years, 20, sorry, 20 days ହେଇଗଲା, ସେନେ ଫସିକରି ଥିଲେ ସେ ଯୁଦ୍ଧ ପରିସ୍ଥିତି ଭିତରେ। ସେ ଯୁଦ୍ଧ ପରିସ୍ଥିତି ଭିତରେ ଥାଇକରି ସେମାନେ ଏତେ ସାହସ ଦେଖେଇକରି ଦୁଇଟା ଶିବାଲିକ ଆଉ ନନ୍ଦା ଦେବୀ ଯେନ୍ ଦୁଇଟା ସେମାନେ ସିପ୍କେ ସାହସ ବଳରେ ଇଣ୍ଡିଆକେ ଆଣିଲେ।
ଥିଲା। ଏହି ସଙ୍କଟ ସମୟରେ କ୍ୟାପଟେନ୍ ଧୀରଜ ନିଜର ଦକ୍ଷତା, ବୁଦ୍ଧିମତ୍ତା ଓ ଧୈର୍ଯ୍ୟର ସହ 46,000 metric ton LPG gas container ଭର୍ତ୍ତି ଜାହାଜ ନନ୍ଦା ଦେବୀକୁ ସେହି ବିପଦପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବରେ ଭାରତକୁ ଆଣିବାରେ ସଫଳ ହୋଇଛନ୍ତି। ଧୀରଜଙ୍କ ଧୈର୍ଯ୍ୟ, ସାହସ ଓ ବୀରତ୍ୱ ଯୋଗୁଁ ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟ ସମାପ୍ତ ହେବା ସହ ଧୀରଜଙ୍କ ବୀରତ୍ୱ ଓ ସାହସକୁ ନେଇ ପରିବାର ଲୋକେ ଗର୍ବିତ ଅନୁଭବ କରିଛନ୍ତି। ତେବେ 15 ଦିନ ଇରାନରେ ଫସି ରହିବା ପରେ ଜାହାଜ ସହିତ ପୁଅ ଭାରତ ଫେରିଥିବାରୁ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ପତ୍ନୀ, ମା, ଭାଇ, ଭଉଣୀ, ଭିଣୋଇ, ଶାଶୁ ଓ ସମ୍ପର୍କୀୟଙ୍କ ମୁହଁରେ ହସ ଫୁଟିଥିବାର ଦେଖିବାକୁ ମିଳିଛି।
ଆମକୁ ବହୁତ ଗର୍ବ ଅଛି, ସେ ଏତେ ବିଷମ ପରିସ୍ଥିତିରେ ବାହାରି ଆସିଛନ୍। 15 ଦିନ ସେ ଇରାନରେ ରହିଥିଲେ ଆର୍ ଆମେ ସବୁବେଳେ ତାଙ୍କ ଚିନ୍ତା ହଉଥାଏ, କେନ୍ତା କରିବେ, କେନ୍ତା କରିବେ। ସବୁଦିନେ ସେ ନିଜେ ବମ୍ ବ୍ଲାଷ୍ଟ ହେବାଟା ଦେଖୁଥିଲେ ଆର୍ ସେ ଏତେ ସାହାଯ୍ୟ କରି କରି, ଏତେ ଧୈର୍ଯ୍ୟ ରଖିକରି ସେ ସେନେନୁ ସୁରକ୍ଷିତ ଭାବେ ଆମର ଗ୍ୟାସ୍କେ ବି, ମତଲବ LPG ଗ୍ୟାସ୍କେ ଆମର ଭାରତକେ ରବାନା କଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।